ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଆଜି ସ୍ୱାଧୀନତା ଦିବସ। ସାରା ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗାରେ ରଙ୍ଗେଇ ହୋଇ ପୁରା ଦେଶ। ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ 13 ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। 80ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀ ତଥା ଦେଶ ଓ ବିଦେଶରେ ବସବାସ କରୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ସ୍ୱାଧୀନ ଭାରତର ଗୌରବମୟ ଯାତ୍ରା ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସର କାହାଣୀ କେବଳ ଏକ ସଂଗ୍ରାମର କାହାଣୀ ନୁହେଁ, ଏହା ଥିଲା ରାଷ୍ଟ୍ର ଗଠନର ପ୍ରଥମ ପାହାଚ। ଅନଲାଇନ୍ କୋଚିଂ ଘୋଷଣା କଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ ଯୁବପିଢ଼ିଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମାଗଣା ଅନଲାଇନ୍ କୋଚିଂ ଘୋଷଣା କରିଛନ୍ତି। କୋଚିଂ ଫି ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ଉପରେ ବଡ଼ ଆର୍ଥିକ ବୋଝ ବୋଲି ମୋଦି କହିଛନ୍ତି। ସେପ୍ଟେମ୍ବର 15ରୁ ନବଜାତ ଶିଶୁଙ୍କୁ ସୁନା ମୁଦି ଉପହାର। ମୁଖ୍ୟମନ୍ତ୍ରୀ ବିଜୟ ନବଜାତ ଶିଶୁଙ୍କ ପାଇଁ 755.83 କୋଟି ଟଙ୍କାର ସୁନା ମୁଦି ଉପହାର ଯୋଜନା ଘୋଷଣା କରିଛନ୍ତି। ସେପ୍ଟେମ୍ବର 15ରୁ ଏହି ଯୋଜନା ଆରମ୍ଭ ହେବ ବୋଲି ସ୍ୱାଧୀନତା ଦିବସ ଅଭିଭାଷଣରେ ସେ କହିଛନ୍ତି। ମୋଦି ଟ୍ରମ୍ପଙ୍କ ବନ୍ଧୁତା। ମୋଦି ଟ୍ରମ୍ପଙ୍କ ବନ୍ଧୁତା ଆମେରିକା ଭାରତ ସମ୍ପର୍କକୁ ପୂର୍ବ ଅପେକ୍ଷା ଅଧିକ ମଜବୁତ କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତର 80ତମ ସ୍ୱାଧୀନତା ଦିବସରେ ଭାରତୀୟ ଜନତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଛି। ଟେକ୍ସାସ ଦୁର୍ଘଟଣା ପରେ ଆମେରିକାର ବଡ଼ ନିଷ୍ପତ୍ତି। ଟେକ୍ସାସରେ ହେଲିକପ୍ଟର ଦୁର୍ଘଟଣାରେ ଉଭୟ ସୈନିକଙ୍କ ଜୀବନ ଯିବାର 2 ଦିନ ପରେ ଆମେରିକା ସେନା ସମସ୍ତ ଆପାଚେ ହେଲିକପ୍ଟର ତାଲିମ ମିଶନକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ବେଙ୍ଗାଲୁରୁ ଟିଟିପି ସନ୍ଦିଗ୍ଧ ଆତଙ୍କୀ ଅଟକ। ପାକିସ୍ତାନ ସେନା ଏବଂ ଭାରତରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଥିବା ତଥା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ତେହରିକ ଇ ତାଲିବାନ ପାକିସ୍ତାନର ସଦସ୍ୟ ସହ ସମ୍ପର୍କ ରଖିଥିବା ଅଭିଯୋଗରେ ବେଙ୍ଗାଲୁରୁ ପୁଲିସ ଜଣେ 25 ବର୍ଷୀୟ ଯୁବକଙ୍କୁ ଅଟକ ରଖିଛି। ଶ୍ରୀଲଙ୍କା ବିପକ୍ଷରେ ଭାରତର ବ୍ୟାଟିଂ ଜାରି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜ୍ ଆଜିଠାରୁ ଆରମ୍ଭ ହୋଇଛି। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଗାଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି। ଟସ୍ ଜିତି ଭାରତ ବ୍ୟାଟିଂ ଜାରି ରଖିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।